ପା ନାଁ କ'ଣ କହିବି?
ଆ
ନମିନୀ ପା ନାଁ କାହିଁ କହିବି?
ଆଚ୍ଛା ଆଚ୍ଛା।
ଆଉ ଇଏ ତାର କିଛି କରିନଥିଲେ।
ଆଚ୍ଛା।
ଆମର ଅନି ବାବୁ ଯାହା ସବୁ କାମ କଲେ ବାଜିଆ ସାଙ୍ଗରେ ମିଶିକି, ଇଏ ଶଳା ଘରେ ଶୋଇକି ଜିତିଲେ।
ହଁ।
ଆଉ କ'ଣ ଆମେ ବାଡ଼େଇ ହେଲେ କ'ଣ ହବ?
ଏବେ ତମେ କୋଉ ଲୋକେସନରେ ଅଛ ଜାଣିପାରୁଛ ନା?
କୋଉ ଲୋକ?
ତମ ପଛକୁ ଟିକେ ଅନାନି।
କୋଉ ପଛକୁ?
ଟିକେ ତମ ପଛକୁ ଅନଉନା।
କାହିଁକି?
ଟିକେ ଅନା।
କ'ଣ ଯେତେବେଳେ କହେ ଆଗକୁ ପଛକୁ ଅନେଇ କହେ।
ନା ନା ନା, ବର୍ତ୍ତମାନ ତମେ ଏଇ ଯୋଉ କଥାଟା କହୁଛ, ପୁରା ଲାଗୁଛି ଭାରତୀୟ ଜନତା ପାର୍ଟିର ମୁଖପାତ୍ର।
ଯାହା କହିବ ମୁହଁରେ କହିବ, ପଛରେ ଦେଖେଇଦେନି।
କି ମୁଁ?
ହଁ।
ହାଁ?
ହଁ।
ନା, ଭାରତ ଜନତା ପାର୍ଟି ହଉ କି କଂଗ୍ରେସ ଜନତା ପାର୍ଟି ହଉ, ମୁଁ ସେତେ କଥା କହୁନି। ମୁଁ ଠିକ କଥାଟା କହୁଛି।
ଆଚ୍ଛା।
ଏ ଯୋଉଟା କହୁଛି ତ ଚିନ୍ତା କରୁନୁ।
ନା, ଏଇଟା ବାସ୍ତବ ସତ।
ଇଏ କ'ଣ କିଛି କାର କରିଥିଲେ କି? ଇଏ କ'ଣ ପାଇଁ ଜିତିଲେ 470 ଭୋଟରେ?
କିଛି କରିନଥିଲେ। କେବଳ ଲୋକଙ୍କ ସେବା।
ହାଁ?
କେବଳ ଜନତାଙ୍କ ସହିତ ରହିଲେ, କାହାକୁ ବୁଢ଼େଇ ମରେଇ ଖାଇବା ଚିନ୍ତା କଲେନି।
ଜନତା ନୁହେଁ। ଇଏ ଯୋଉ ଅମର ନାୟକ କ'ଣ ଅମର ଶତପଥୀଠୁ ବେଶୀ କାଢୁଆ?
ନା।
ସିଏ କ'ଣ କାହାର ସେବା କରିଛି?
କିଛି କିଛି କରିନି।
ଅମର ନାୟକ ସେ କ'ଣ ପାଇଁ ଭୋଟ ପାଇଲା 63,000, ଇଏ 1300 ଭୋଟରେ ଜିତିଲା?
ଲୋକଙ୍କର ଗୋଟେ ବିଦ୍ରୋହ ପଳେଇ ଆଉଛି।
ଲୋକ 6 ଥର ଯୋଉ ନିର୍ବାଚିତ ହେଲାଣି, ଲୋକ କିଛି ଆଣ୍ଟି ଭୋଟ ଗଲା।
ଆଜ୍ଞା। ଆଚ୍ଛା।
କଥାଟା ଏଇଆ ଶୁଣୁ।
ହଁ।
ନହେଲେ ଅମର ଶତପଥୀ ଯାହା ତାର ହେଲେ ସୁଖ ଦୁଃଖରେ 30 ବର୍ଷ ହେଲା ଯାହା ଲୋକଙ୍କର କରୁ ନ କରୁ ସମସ୍ତେ ସାଙ୍ଗରେ ଅଛି।
ନା। ନା, ବର୍ତ୍ତମାନ କ'ଣ କହୁଛ ଏମିତି ଗୋଟେ ବିଜୁ ଜନତା ଦଳ ଆଉ ଗୋଟେ ବିଜୁ ଯୋଗାଡ଼ିଆ ଦଳ, ଏ କଥାଟା ନନା କେତେ ଦୂର ଠିକ୍?
କେମିତି? ବିଜୁ ଯୋଗାଡ଼ିଆ ଦଳ।
ହଁ, ମାନେ ଇଏ ଦଳ
ଆମେ ତ ଯୋଗାଡ଼ିଆ ଦଳରେ ନାହୁଁ, ଆମେ ଦଳରେ ଅଛୁ।
ଦଳରେ ଅଛ।
ଆମେ ଯୋଗାଡ଼ିରେ କାହିଁ ରହିବୁ?
ଆଉ ଏମିତି ଭାରତୀୟ ଜନତା ପାର୍ଟିର ପତାକା ତଳେ ରହି କହିବାର ଉଦ୍ଦେଶ୍ୟ?
ପତାକା ତଳେ ଆମର କାହା ପତାକା ତଳେ ନାହୁଁ।
ଆଉ ନେତା ନାହିଁ।
ଆମେ ବିଜେଡି ଲୋକ, ବିଜେଡି କାମ କରୁଛୁ।
ଆଚ୍ଛା। ଆଚ୍ଛା।
ଏଇମାନଙ୍କର ସବୁ ଯୋଉ କାର୍ଯ୍ୟକଳାପ ଯୋଉ ସବୁ ହଉଛି, ଆମ ମନରେ ବିତୃଷ୍ଣା ଆସୁଛି।
ଆଚ୍ଛା। ହଁ। ଏ କଥା ପାର୍ଟି କମାଣ୍ଡରଙ୍କ କାନରେ ପକଉନାହାନ୍ତି?
କାନରେ ପକେଇଛି, ସେ କହିଛି ବିଧାନସଭା ପରେ ସବୁ ନିଷ୍ପତ୍ତି କରିବ।
ଆଚ୍ଛା, ସଭାପତି ପଦ ଫେର ମିଳିବ ଆଉ ଆଶା, ପୁଣି ସଭାପତି ଦାୟିତ୍ୱ ମିଳିବ ବୋଲି।
ମୋର ସେରା ପଦ ଫଦରେ ଲୋଭ ଦରକାର ନାହିଁ।
ଆଉ ଲୋକଙ୍କ ସେବା ହବ।
ନା, ଲୋକଙ୍କର କାମ ହବା ଦରକାର ନା, ଖାଲି ପଦ ନେଇଗଲେ ହେଇଗଲା।
ଆଚ୍ଛା। ଏଇନା କ'ଣ ବେତାଳିଆ ହେଲା ପ୍ରକୃତରେ? ବିତଣ୍ଡିଆ କିଏ କଲା ପଞ୍ଚାୟତ ନିର୍ବାଚନରେ?
ପଞ୍ଚାୟତ ବେତଣ୍ଡା କିଛି ହେଇନି।
ଆଉ
ପଚନ୍ଦା ଇଏ ଏବେ ସେ କିଛି ଏମାନେ ପ୍ରମୋଦ ହେରିକା କରିନାହାନ୍ତି।
ଆଉ
ସିଏ ତାର ତ କଣ୍ଟ୍ରାକ୍ଟ କରୁଥିଲା, ସିଏ କାହିଁ କରୁଥିଲା?
ଆଉ ତାହେଲେ କଲା କିଏ?
କଲା କିଏ?
କାହିଁକି ଭୋଟ କମିଲା?
ଯେଉଁମାନେ ପୂର୍ବରୁ ରହିଥିଲେ, ସେ ଠିକ ଭାବରେ ପରିଚାଳନା କରିପାରିଲେନି।
ହଁ। ଆପଣ ପୂର୍ବରୁ ଥିଲେ ନା ପରେ ଏଥର ଯୋଡ଼ି ହେଲେ?
ମୁଁ ପୂର୍ବରୁ ଥିଲି, ମୁଁ ତ 40 ବର୍ଷ ହେଲା, ଇଏ ତ ପରେ।
ତାହେଲେ ଆପଣ ଫେଲ୍?
ଆଁ?
ଆପଣ ଫେଲ୍?
ଫେଲ୍।
ନିର୍ବାଚନ ପରିଚାଳନା କରିବାରେ ଫେଲ୍।
ଆଁ? ଫେଲ୍ କ'ଣ? ଆମେ ଯୋଉ ଯିଏ କ୍ଷମତାରେ ରହିଲେ, ଆମେ କ'ଣ ରହିଲୁ?
ହଁ।
ଆମେ ତାଙ୍କୁ ସହଯୋଗ କଲୁ।
ହଉ ଛାଡ଼, 2024ରେ ସାଉଡ଼ିଆରେ କ'ଣ ରହିବ ରେଜଲ୍ଟ? ଆଜିର ଦିନରେ କ'ଣ ଅପଡେଟ୍ ରହୁଛି?
2024।
ଆପଣ ଜଣେ ସଚ୍ଚା କର୍ମୀ।
ହଁ।
ଲୋକ ଯେତେବେଳେ ମୋଟର ସାଇକେଲରେ ବ୍ୟବହାର କରନ୍ତି, ଆପଣ ସାଇକେଲ ଧରି ବ୍ୟବହାର କରୁଛନ୍ତି, ଏ ଗୋଟେ ଗର୍ବ ଆଉ ଗୌରବର କଥା।
2024ରେ ସାଇକେଲ ଧରିକି ବ୍ୟବହାର କଲେ ବି ଆମେ ନିଷ୍ଠାର ସହିତ କାର୍ଯ୍ୟ କରୁଛୁ।
ହଁ। ସେଇ ବା ସାଇକେଲ ଧରି ମାନେ ତ୍ରିଚକ୍ରି ଧରିକି ଆପଣ ପୁରା ଇଏ ବାର୍ତ୍ତା ଦେଉଛନ୍ତି। ପୁରା ଆପଣଙ୍କର ମେଣ୍ଟାଲିଟି ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଯିଏ ଆମର ରହୁଛନ୍ତି ବାଲେଶ୍ୱର ସାଂସଦ ଖାଉଛି। ଆଉ ଆପଣ ଜଣେ ସେଇ ନନା ଲୋକ, ସିଏ ବି ପଣ୍ଡା ଲୋକ, ଏ ଷଡ଼ଙ୍ଗୀ ଲୋକ, ଆପଣ ପଣ୍ଡା ଲୋକ। ମୋତେ ଖାଲି କୁହନ୍ତୁ, ଆଜିର ଦିନରେ ଆପଣ ପଞ୍ଚାୟତରେ ସ୍ଥିତି କ'ଣ ରହୁଛି?
ଆମ ପଞ୍ଚାୟତରେ ବର୍ତ୍ତମାନ ସ୍ଥିତି ଯେତିକି ଅଛି, ଯଦି ଆଗାମୀ ଦିନରେ କିଛି ଲୋକଙ୍କର କାର୍ଯ୍ୟ ନ ହୁଏ କି ସେବା ନ ହୁଏ, ତାହେଲେ ପରିସ୍ଥିତି ଭଲ ରହିବନି। ଯଦି ସେବା ରୁହେ, ତାହେଲେ କିଛି ଅଧିକ ଡେଭଲପ ହେଇପାରେ। ଆଉ
ପଞ୍ଚାୟତ ନିର୍ବାଚନ ପରେ ପଞ୍ଚାୟତବାସୀ ସେବା ପାଉଛନ୍ତି ନା ପାଉନାହାନ୍ତି?
ପଞ୍ଚାୟତ ନିର୍ବାଚନ ପରେ ପଞ୍ଚାୟତ ମାନେ ବିରୋଧୀ ବାଲା କିଛି କରିପାରୁନାହାନ୍ତି, କି ଯିଏ ମାନେ ନିର୍ବାଚିତ ହେଲେ ସିଏ ବି କାହାର କିଛି କରିନାହାନ୍ତି ବର୍ଷେ ହେଲା।
ହଁ। ତେବେ କ'ଣ କରିବା? କ'ଣ ଏହାର ବିକଳ୍ପ? ୟା ଭିତରେ ବିଡ଼ିଓ ବଦଳି ଗଲେଣି, ତହସିଲଦାର ବଦଳି ଗଲେଣି, ମାନଚିତ୍ର ବଦଳୁଛି ପ୍ରଶାସନିକ ସ୍ତରରେ, କିନ୍ତୁ ରାଜନୈତିକ ସ୍ତରରେ କେବେ ବଦଳିବ?
ହଁ।
ସାଧାରଣ ଜନତାଟା କେବେ ସେବା ପାଇବ?
ନାଇଁ, ସେ ଯୋଉ ବଦଳିବାରେ କ'ଣ ଅଛି? ଲୋକ ତ ସେବା ପାଇପାରୁନାହାନ୍ତି ଏପର୍ଯ୍ୟନ୍ତ। ଆଉ ଖାଲି କ'ଣ ବଦଳି ହେଇଗଲେ ମାନେ ଇଏ
ତାହେଲେ କ'ଣ ହେଲେ ସେବା ପାଇବେ?
ସେବା ପାଇବେ ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସେ ବିଧାୟକ ହୁଅନ୍ତୁ, ସେ ସରପଞ୍ଚ ହୁଅନ୍ତୁ, ସେ ସମିତି ସଭ୍ୟ ହୁଅନ୍ତୁ, ସେ ଯିଏ ହଉ, ସିଏ ଯଦି କୌଣସି କାର୍ଯ୍ୟ ନ କରେ, ନ ତୁଲେଇ ନ ପାରିବେ, ତାହେଲେ କାର୍ଯ୍ୟ ହବ କେମିତି?
ଆଜ୍ଞା। ହଁ। ହଁ। ହୁଁ। ହୁଁ। ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ଯେତେବେଳେ ନିର୍ବାଚନ ହାରିଲା ଆପଣଙ୍କର ଦଳ, ତାପରେ କ'ଣ ସବୁ ରଣନୀତି ରହିଛି?
ହୁଁ। ହୁଁ।
କ'ଣ ସବୁ ଲୋକଙ୍କ ପାଖକୁ ଯାଉଛନ୍ତି, କି ବାର୍ତ୍ତା ନେଇକି ଯାଉଛନ୍ତି, ବିକାଶର ବାର୍ତ୍ତା?
ଆମେ
ସିନା ପଞ୍ଚାୟତରେ ହାରିଲେ, କିନ୍ତୁ ବ୍ଲକରେ କ୍ଷମତାରେ ଅଛନ୍ତି, ନିର୍ବାଚନ ମଣ୍ଡଳୀରେ କ୍ଷମତାରେ ଅଛନ୍ତି। ଆ ଭିତରେ ପାଖାପାଖି 14 ମାସ ପଳେଇଲାଣି।
ଯଦି ବର୍ତ୍ତମାନ ଯୋଉଟା ହେଇ ଶୁଣୁ, ଯଦି ବର୍ତ୍ତମାନ ପଲ୍ଲୀରେ ନ ନା ନ ରୁହେ, ତାହେଲେ ଦିଲ୍ଲୀକି ଗଲେ ବି ସେ ନରେନ୍ଦ୍ର ମୋଦି କରିପାରିବନି, ଯିଏ କ୍ଷମତାରେ ଥାଉ ଅଥବା ନଥାଉ। କିନ୍ତୁ ବର୍ତ୍ତମାନ ପଲ୍ଲୀରୁ ଆଗେ ଆରମ୍ଭ ହେବ।
ତାହେଲେ ଇଏ ହେଲା ଚରମ ବାଣୀ।
ପଞ୍ଚମ ସେ ଇଏରୁ ଯାହା ସିଲେକ୍ସନ୍ ହେବ, ତା କେନ୍ଦ୍ର ପର୍ଯ୍ୟନ୍ତ କଟିବ ନାହିଁ।
ଆଜିର ଦିନରେ ସ୍ଥିତି କ'ଣ ରହିଛି?
ଆଜି ସମାନ ସମାନ ସବୁ ଭଲ ଅଛି।
ଭଲ ଅଛି।
ହଁ।
ଜୟ।